ଆମର ହେଉଛି ଗୋଟେ ନିଆଁ ଲିଭାଇବା ପାଇଁ ଗୋଟେ ଡ୍ରୋନ୍ଟେ ଆମର। ତ ଡ୍ରୋନ୍ ବହୁତ ପ୍ରକାର ଥାଏ, ମଲ୍ଟି ରୋଟର ଥାଏ ଆମର, ଫିକ୍ସଡ ୱିଙ୍ଗ ଥାଏ ଆମର, ହାଇବ୍ରିଡ୍ ଥାଏ ଆମର। ତ ଏଇଟା ହେଉଛି ଆମର ହାଇବ୍ରିଡ୍ ମଡେଲ କିମ୍ବା କହିପାରିବା ଆମର vertical take off landing VTOL model। ଏଇଟା ବନେଇଛୁ ଆମେ ଗୋଟେ ନିଆଁ ଲିଭାଇବା ପାଇଁକା। ତ ୟା ତଳେ ଆମର ପେଲୋଡ୍ ରହିବ, ଗୋଟେ ମିନି ମିସାଇଲ୍ ରହିବ, ଯେଉଁଥିରେ ଲୋଡେଡ୍ ହେଇଥିବ ଆମର ମୋନୋଆମୋନିୟମ୍ ଫସ୍ଫେଟ୍, ABC କାଇଣ୍ଡର ଫାୟାର ଏକ୍ସଟିଂଗୁଇସର। ତ ଯେଉଁଠି ବି ନିଆଁ ଲାଗିଥିବ, ସେଥିରେ ଗୋଟେ ଥର୍ମାଲ କ୍ୟାମେରା ଲାଗିଥିବ। ଥର୍ମାଲ କ୍ୟାମେରା ଜଣାପଡ଼ିବ କେଉଁଠି ନିଆଁ ଲାଗିଛି, କେତେ ଜୋରରେ ନିଆଁ ଲାଗିଛି, କେଉଁ ଟେମ୍ପରେଚର କେତେ। ସେଇ ହିସାବରେ ସେ ଟାର୍ଗେଟ୍ କରିକି ସେଠି ମିସାଇଲ୍ ଛାଡ଼ିବ ଏବଂ ମିସାଇଲ୍ଟା ସେଠି ଫାଟିକିରି ନିଆଁ ଲିଭେଇଦେବ।
ଏଇଟା କୋଉଠି ଇନଭେଣ୍ଟ ହେଇଛି ଆଉ କୋଉ ଟିମ୍ ଦ୍ୱାରା କୋଉଠି?
ଏଇ ଜିନିଷଟା ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ ଆମର କଟକରେ ହିଁ, ଆମର ପ୍ଲାଣ୍ଟରେ ଆମର ଅଛି ଗୋଟେ ଲ୍ୟାବ୍ଟେ ସେଠି। ବାକି ଆମର ଅଫିସ୍ ଅଛି ଭୁବନେଶ୍ୱରରେ।
ପୁରା ନିଜର ପ୍ୟାଟେଣ୍ଟେଡ ଟେକ୍ନୋଲୋଜି ଏଇଟା?
ଏୟାର ଫ୍ରେମ୍ଟା ଆମର ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ, ଡିଜାଇନଟା ଆମର ଓପନ୍ ସୋର୍ସ ଡିଜାଇନ୍।
ଓକେ, ତ ଏଇଟା ଗଭର୍ଣ୍ଣମେଣ୍ଟକୁ ମାନେ ସେଲ୍ କରାହେଉଛି ନା ପ୍ରାଇଭେଟ ଲୋକଙ୍କୁ ବି ଏଇଟା ସେଲ୍ କରିବା ପାଇଁ ହେଇଛି ନା କ'ଣ?
ଇଣ୍ଟେନସନ୍ ଅଛି ଏଇଟା ଗଭର୍ଣ୍ଣମେଣ୍ଟକୁ ସେଲ୍ କରିବା ପାଇଁକା, ବଟ୍ ଏହାର ସ୍କୋପ୍ ଅଛି ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ବି, କାରଣ ତାଙ୍କର ବି ନିଆଁ ଲଗାଇବା ପାଇଁକା ତାଙ୍କର ସେପାରେଟ୍ ଡିଭିଜନ୍ ଥାଏ।
ପର ୟୁନିଟ୍ କଷ୍ଟ ଆର କେତେ ଆସିବ ଧର?
ଏଇ ମଡେଲର ୟୁନିଟ୍ କଷ୍ଟ ଆପଣଙ୍କୁ ପଳେଇ ଆସିବ 9 ଲକ୍ଷ।
ଏଇ ଜିନିଷଟା ହେଉଛି ଏଗ୍ରିକଲଚରାଲ ଡ୍ରୋନ୍ ରହୁଛି। ଏଥିରେ ଏଗ୍ରିକଲଚର ବେଲ୍ଟରେ ୟୁଜ୍ କରିବା ପାଇଁ ଏଇଟା କରାହେଇଛି। ଏଥିରେ ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ସ କି ଅଦର ଲିକ୍ୱିଡ ଫର୍ମରେ ଯେଉଁ ମେଡିସିନ୍ସ ରହୁଛି, ସେଇଥିରେ ଆପଣ ସ୍ପ୍ରେ କରିପାରିବେ ଏଗ୍ରିକଲଚର ଫିଲ୍ଡରେ।
ଏଇଟା କୋଉଠି ମ୍ୟାନୁଫ୍ୟାକ୍ଚରିଂ କୋଉଠି ହେଇଛି?
ମ୍ୟାନୁଫ୍ୟାକ୍ଚରିଂ ସାର୍ ଆମ ନିଜ ରହୁଛି, ଅହମଦାବାଦରେ ମ୍ୟାନୁଫ୍ୟାକ୍ଚର ହେଇଛି।
ଅହମଦାବାଦ?
ଆଜ୍ଞା ସାର୍।
ଅହମଦାବାଦ ବେସ୍ଡ କମ୍ପାନୀ ଏଇଟା?
ଏଇଟା ସାର୍ ଦିଲ୍ଲୀ ବେସ୍ଡ କମ୍ପାନୀ। ଯେ ଫାଉଣ୍ଡର ରହୁଛନ୍ତି, ସେ ବୁର୍ଲା ପାସ୍ ଆଉଟ୍ରେ ଅଛନ୍ତି, ଓଡ଼ିଶା ଫାଉଣ୍ଡର।
ବୁର୍ଲା?
Yes sir. Units 4.5 ଲାକ୍ସରୁ start ହେଉଛି ସାର୍।
2.5।
ଫ୍ଲାଇଂ ଟାଇମ୍ ସିଙ୍ଗଲ ଚାର୍ଜରେ ଏଟା 15 to 20 minutes fly କରିପାରିବ। 2 to 3 acres cover କରିଦେବ 15 ମିନିଟ୍ସରେ।
ଆ ନାଁ କ'ଣ ରହିଛି ସେଟା?
Agri ଡ୍ରୋନ୍।
Agri?
Yes sir. Fertiliser କି ଲିକ୍ୱିଡ ଫର୍ମରେ ଯାହା ବି ଆପଣ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି ଏଗ୍ରିକଲଚର ବେଲ୍ଟରେ, ସେଟା ସ୍ପ୍ରେ କରିଦେବ। ଚାହିଁଲେ ଅଟୋମେସନ୍ ମ୍ୟାପିଂ କରିକି ଅଟୋମେସନ୍ରେ ଆପଣ ସ୍ପ୍ରେ କରିପାରିବେ। ଯଦି ଚାହିଁବେ ଆପଣ ମ୍ୟାନୁଆଲି ବି ଡ୍ରାଇଭ୍ କରିପାରିବେ।